ଅଭିଷେକ ଉପାଧ୍ୟାୟ। ମୁଁ ବିଜେବି କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଇଂଲିଶ ଅଛି।
ଆଜ୍ଞା, ଆଜି କ'ଣ କହିବି, ଯୁଗପୁରୁଷ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆଜି କ'ଣ ମତ ଦେବେ?
ନିଃସନ୍ଦେହ ଅଟଳ ବିହାରୀ ଜୀ ଜଣେ ଯୁଗପୁରୁଷ। ଭାରତୀୟ ରାଜନୀତିରେ ଗୋଟେ ନୂଆ ଦିଗଦର୍ଶନ ଦେଇଥିଲେ। ପ୍ରଥମ ନନ୍ କଂଗ୍ରେସ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ। ଭାରତୀୟ ଜନତା ପାର୍ଟିର ସହ ସଂସ୍ଥାପକ ଥିଲେ। ସେ 9 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଆଉ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। 1994ରେ ତାଙ୍କୁ ବେଷ୍ଟ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ ଦିଆହେଇଥିଲା, ଯେହେତୁ ସେ ବହୁତ ସୁନ୍ଦର ସୁନ୍ଦର ଡିବେଟ୍ କରନ୍ତି ପାର୍ଲାମେଣ୍ଟରେ ଆଉ ବକ୍ତୃତା ଦିଅନ୍ତି। ତାଙ୍କର ସବୁଠୁ ବଡ଼ ଯୋଗଦାନ ହେଉଛି ଯେଉଁ 1998ରେ ଯେଉଁ ପୋଖରାନ 2 ପାଞ୍ଚଟି ଟେଷ୍ଟ କରିଥିଲେ, ଯାହାଦ୍ୱାରା ଭାରତକୁ ପୁରା ବିଶ୍ୱରେ ଗୋଟେ ନ୍ୟୁକ୍ଲିୟର ଶକ୍ତି ଭାବରେ ଗ୍ରହଣ କରାଗଲା। ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ ଯୋଗଦାନ। ଆଉ ଭାରତୀୟ ରାଜନୀତିରେ ବି ସେ ପ୍ରଧାନମନ୍ତ୍ରୀ ହେଲା ପରେ ଗୋଟେ ନୂଆ ଧାରାର ଆରମ୍ଭ ହେଲା, ରାଷ୍ଟ୍ରବାଦର ଗୋଟେ ପୁନର୍ଜାଗରଣ ହେଲା, ଯେଉଁଟାକି ଭାରତ ପାଇଁ ଆଉ ଭାରତର ନାଗରିକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅବଦାନ। ଆଉ ଅଟଳ ବିହାରୀଙ୍କର ସ୍ମୃତି ଆଉ ଅବଦାନକୁ ଭାରତ କେବେ ଭୁଲି ପାରିବନି। ତାଙ୍କୁ ଭାରତ ରତ୍ନ ଦିଆହେଇଛି ଆଉ ତାଙ୍କର ନୀତି ଆଉ ଆଦର୍ଶରେ ଆମେ ସବେ ଚାଲିବା କଥା ଆଉ ତାଙ୍କର ସ୍ୱପ୍ନକୁ ସାକାର କରିବା କଥା।
ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯାଇ ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ଆପଣ ଦିଗଦର୍ଶନ ଦେବେ?
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ଜଣେ ରାଷ୍ଟ୍ରବାଦୀ ନେତା ଥିଲେ। ସେ ସବୁବେଳେ ସାମାଜିକ ସମରସତା କଥା କହୁଥିଲେ, ଭାରତକୁ ଆର୍ଥିକ ଦୃଷ୍ଟିରୁ ଗୋଟେ ବିକଶିତ ଦେଶ ଭାବରେ କରୁଥିଲେ। ତା ସହିତ ଭାରତର ସାଂସ୍କୃତିକ ମାନେ ଧରୋହରକୁ ବି ତା ସହିତ ରଖିବାକୁ ଚେଷ୍ଟା କରୁଥିଲେ। ଏହିସବୁ ଆଦର୍ଶ ଆମର ଆଜିକାର ଯୁବପିଢ଼ି ମାନେ ସ୍ମରଣ କରିବା କଥା। ମାନେ ବିକାଶ ସହିତ ଆମର ସାଂସ୍କୃତିକ ଐତିହ୍ୟକୁ ବି ମାନେ ଗ୍ରହଣ କରିକି ରାଷ୍ଟ୍ରବାଦ ଦିଗରେ ଆମେ ଭାରତ ବିକଶିତ ରାଷ୍ଟ୍ର ଭାବରେ ବିଶ୍ୱଗୁରୁ ଦିଗରେ ଚେଷ୍ଟା କରିବା କଥା।
ଧନ୍ୟବାଦ।